ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ପରୀକ୍ଷିତ ଓ ପ୍ରମାଣିତ ପ୍ରତିକାରଟେ ମୁଁ କହୁଛି। ଯଦି ଦୀର୍ଘ ଦିନର ସମ୍ପର୍କ କଟିଯାଇଥାଏ ବା ବିଚ୍ଛେଦ ହେଇଯାଇଥାଏ ଆଉ ଆପଣ ଅନ୍ୟ ଜଣେ ବନ୍ଧୁକୁ ଭଲ ପାଉଛନ୍ତି, ସିଏ ଆପଣଙ୍କୁ ତିରସ୍କାର କରୁଛନ୍ତି, ପ୍ରତିଫଳ ଆକାରରେ ଆପଣଙ୍କ ଭିତରେ ମଧୁର ସମ୍ପର୍କ ବା ସୁସମ୍ପର୍କ ସ୍ଥାପନ ହେଇପାରୁନାହିଁ, ଆପଣ କ'ଣ କରିବେ? ଯେକୌଣସି ଏକ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଦିନ ଆପଣ କ'ଣ କରିବେ? ତୁଳସୀ ଗଛରୁ ଝଡ଼ି ପଡ଼ିଥିବା ଗୋଟିଏ ଝଡ଼ା ତୁଳସୀ ପତ୍ର ଆଣିବେ ଓ ଭୋଜପତ୍ରରେ ସେହି ବ୍ୟକ୍ତି ବିଶେଷଙ୍କ ନାଁ ଲେଖିବେ, ସେଇ ଲୋକର ନାଁ ଲେଖିବେ। ଗୋଟେ ମହୁ ପାତ୍ରରେ ବୁଡ଼ାଇ ଦେବେ ଆଉ ଏଇ ତୁଳସୀ ପତ୍ରଟାକୁ ସେଇ ମହୁ ପାତ୍ରରେ ପକେଇଦେବେ ବା ମହୁ ଡବାରେ ପକେଇଦେବେ। ପକେଇ ଦେଇକି ଠିପି ବନ୍ଦ କରିବେନି, ଠିପିଟା ଖୋଲା ରଖିବେ। ଆପଣଙ୍କ ଶୟନ କକ୍ଷରେ, ଶୋଇବା ଘରର ଉତ୍ତର ପୂର୍ବ ଈଶାନ୍ୟ କୋଣରେ ଖାଲି ରଖିଦେବେ। ଆପଣ ଅନୁଭବ କରିବେ, 15 ଦିନ ଭିତରେ ଆପଣଙ୍କ ସମ୍ପର୍କ ନିଶ୍ଚିତ ଭାବରେ ସୁଦୃଢ଼ ହେବ। ଜୟ ଜଗନ୍ନାଥ। ଏହି ପ୍ରତିକାରଟା ବହୁ ପରୀକ୍ଷିତ ଆଉ ବହୁ ପ୍ରମାଣିତ। ଦେଖନ୍ତୁ, ମୁଁ ଆପଣଙ୍କୁ ଛୋଟିଆ କଥାଟେ କହୁଛି। ଦୁନିଆରେ କେବଳ ସମ୍ପର୍କଟା ହିଁ ସାର, ଆଉ କିଛି ନାହିଁ। ହରି କଥା କେବଳ କଥା, ଆଉ ସବୁ ଅକଥା, ଆଉ ସେ କଥାରେ କିଛି ମୂଲ୍ୟବୋଧ ନାହିଁ। ଦୁନିଆରେ ମୃତ୍ୟୁ ସତ୍ୟ ଆମେ ଜାଣିଛେ, ତଥାପି ସମସ୍ତେ ଭାବୁଛନ୍ତି ମୁଁ ବୋଧ ହୁଏ ମରିବିନି, ଏମିତି ବଞ୍ଚିଯିବି। ତ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ରାଦି ଗୋବିନ୍ଦ ସର୍ବ କାରଣ କାରଣ। ଶୁଣନ୍ତୁ, ଏ କେତେ ବଡ଼ ଶ୍ଲୋକଟା, କେତେ ସୁନ୍ଦର ଶ୍ଲୋକଟେ, କେତେ ମହତ୍ଵତା ଅଛି ଶ୍ଲୋକରେ। ଈଶ୍ୱର ସବୁ କିଛି, ତାଙ୍କ ଇଙ୍ଗିତରେ ବିନା ପରାମର୍ଶରେ ଗଛର ପତ୍ରଟି ହଲିବନି। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ରାଦି ଗୋବିନ୍ଦ ସର୍ବକାରଣ କାରଣ। ସେ ସବୁ କାରଣରେ କାରଣ। ଆପଣମାନେ ଅହଙ୍କାର ପରିତ୍ୟାଗ କରନ୍ତୁ, ମିଷ୍ଠଭାଷୀ ହୁଅନ୍ତୁ, ଅନ୍ୟର ମନ ଜିଣନ୍ତୁ, ଅନ୍ୟରୁ ସେବା କରନ୍ତୁ, ଉପକାର କରନ୍ତୁ। ସତ୍ୟ ସାଇ ବାବା ଗୋଟିଏ କଥା କହିଛନ୍ତି, ମାନବ ସେବା ହିଁ ମାଧବ ସେବା। କେଡ଼େ ବଡ଼ ସୁନ୍ଦର କଥାଟିଏ। ଏ କଥାର ମହତ୍ଵତା ଅନେକ। ତ ମୋର ଗୋଟେ ଛୋଟିଆ ପରାମର୍ଶ ଆପଣ ଗ୍ରହଣ କରନ୍ତୁ, ସାଦର ପୂର୍ବକ ଗ୍ରହଣ କରନ୍ତୁ। କାହାରି ଅନିଷ୍ଟ ଚିନ୍ତା କରନ୍ତୁନି, ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ। ଏ ଦୁନିଆ ବା ଏ ଜୀବନ ଦୁଇ ଦିନର। ଯଦି ଆମେ ଏନ୍ତୁଡ଼ିଶାଳରେ ନିଆଁ ଦେଖିଛେ, ଆଉ ସେଇ ନିଆଁରେ ଜୁଇ ହେଇକି, ସେଇ ନିଆଁଟାକୁ ଜୁଇରେ, ସେଇ ନିଆଁର ଜୁଇରେ ଆମେ ମଧ୍ୟ ଝାସ ଦିନେ ଦେଇଦେବା। ଆମ ଆତ୍ମୀୟ ସମସ୍ତେ ଆମକୁ ଛାଡ଼ିକି ପଳେଇ ଆସିବେ, କେହି ସଂସାରରେ ରହିନାହିଁ। ଆମେ ସମସ୍ତେ କାଳର ଆୟତ। ସମୟ ଆସିବ, ସମସ୍ତେ ଦିନେ ନା ଦିନେ ଆମେ ଆଗ ପଛ ହେଇକି ବାହୁଡ଼ି ଯିବା। ତ ଜଣେ ଜଣେ କହୁଛନ୍ତି, ମୁଁ ବହୁ ପଇସାର ଅଧିକାରୀ, ମୋ ପାଖରେ ବହୁତ ଅର୍ଥରାଶି ଅଛି, ମୁଁ ସମସ୍ତଙ୍କୁ କିଣି ନେଇପାରିବି। ନାଇଁ ନାଇଁ ନାଇଁ, ଦୁଇ ପଦ ମିଠା କଥା, ଟିକିଏ ହସ, ୟାଠୁ ଅବ୍ୟର୍ଥ ସହିତ କିଛି ନାହିଁ। ଏହାଦ୍ୱାରା ଆପଣ ସମସ୍ତଙ୍କୁ କିଣି ନେଇପାରିବେ, ସମସ୍ତଙ୍କ ହୃଦୟରେ ବସବାସ କରିପାରିବେ, ସମସ୍ତଙ୍କର ସ୍ନେହ ଆଶୀର୍ବାଦ ପାଇପାରିବେ ଆଉ ସମସ୍ତଙ୍କ ଭଲ ପାଇବା ଆପଣ ନିଶ୍ଚିତ ଭାବରେ ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଦୁଃଖ ଆସିବ ଯିବ, ସୁଖ ଆସିବ ଯିବ, କିନ୍ତୁ ଆମେ ସେମିତି ଥିବା ଯେମିତି ଆମେ ସାଧାରଣ ମଣିଷଟେ ଭଳି ବଞ୍ଚିଥିବା, ସେମିତି ବଞ୍ଚିବା। ଧନ ହେଇଗଲା, ପଦପଦବୀରେ ରହିଗଲେ ଅହଙ୍କାର, ଅନୀତି, ଅନ୍ୟାୟକୁ ଆପଣେଇ ନେବା ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେଥିରୁ ଆପଣ ନିବୃତ୍ତ ରୁହନ୍ତୁ, ଦୂରେଇ ରୁହନ୍ତୁ। ଗୋଟିଏ କଥା, ଲଭ୍ ଫର୍ ଅଲ୍। ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କର ଭଲ ହଉ, ସମସ୍ତେ ସଂସାରରେ ସୁଖୀ ହୁଅନ୍ତୁ। ଆଉ ଆମେ ସମସ୍ତଙ୍କୁ ସୁଖ ଦେଖିକି ଈର୍ଷାପରାୟଣ, ହିଂସାତ୍ମକ ମନୋଭାବନା ନେଇ ଟିକେ ଖୁସି ହେବା। ଜୟ ଜଗନ୍ନାଥ। ଆପଣ ମୋର ଏଇଭଳି ପ୍ରତ୍ୟେକଟି ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ଟିକେ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଥାନ୍ତୁ। ଏହା ମୋର ଆପଣଙ୍କ ପାଖରେ ଏକାନ୍ତ କାମ୍ୟ। ଆଉ କିଛି ମୁଁ ଚାହେଁ ନା। ଈଶ୍ୱର ମୋତେ ସବୁ ଦେଇଛନ୍ତି, କେବଳ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଦେଉଛନ୍ତି, ଆଗକୁ ଦେବେ, ଏହା ମୋର ବହୁ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।